ଭାଇରସ ଭାରତକୁ ଆସିଲା, ଓଡ଼ିଶାକୁ ଆସିଲା, ଲୋକମାନେ ଆତଙ୍କିତ, ଭୟଗ୍ରସ୍ତ, ଘରେ ରହିଲେ, ସରକାରଙ୍କ ଆଦେଶରେ ଲକଡାଉନ ହେଲା। ଲୋକମାନେ ଜାଣିଲେନି କରୋନା କ'ଣ। ବହୁତ ଲୋକଙ୍କ ମନରେ ପ୍ରଶ୍ନ, କରୋନା କ'ଣ, କୋଭିଡ଼ କ'ଣ, ଏଗୁଡ଼ିକ ଜାଣୁନାହାନ୍ତି। ସେଥିପାଇଁ ଆସନ୍ତୁ ଆମେ ଜାଣିବା। କରୋନା ହେଉଛି ଗୋଟିଏ ଭାଇରସ ବା ଭୂତାଣୁ। ଏଇଟା ଗୋଟେ RNA virus. ଏଇଟାର ଗୁଡ଼ିଏ ଜିନିଷ ହେଉଛି, ଇଏ ହେଉଛି ରିଲିମ୍ ହେଉଛି ତାର ରିବୋ ଭାଇରସ, କିଙ୍ଗଡମ୍ ହେଲା ଅର୍ଥୋକରୋନା ଭାଇରସ ଭାଇରଡି, ଫାଇଲମ୍ ହେଲା ପିସୁ ଭାଇରୋକୋଟ, ତାର କ୍ଲାସ୍ ହେଲା ପିସ୍କୋଭେରିଡ ଏବଂ ତାର ଜିନସ୍ ହେଲା ବିଟା କରୋନା ଭାଇରସ, ଫ୍ୟାମିଲି ହେଲା କରୋନା ଭାଇରିଡି ଏବଂ ସ୍ପେସିସ୍ ହେଲା severe acute respiratory distress syndrome. ୟାକୁ ଅଲଗା ଅଲଗା ନାଁରେ ଲୋକ କହୁଛନ୍ତି। କିଏ କହିଲା କରୋନା ଭାଇରସ, କିଏ କହିଲା କୋଭିଡ, କିଏ କହିଲା 2019 nCoV acute respiratory disease, କିଏ କହିଲା ନୋଭେଲ କରୋନା ଭାଇରସ, କିଏ କହିଲା severe pneumonia with novel pathogen. ତେଣୁ ଏତକ ଜିନିଷ ଦେଖିଲା ପରେ ଲୋକମାନଙ୍କ ମନରେ ଆସିଲା, ଏଇଟା କେଉଁଠୁ ଆସିଲା? ଲୋକ କହିଲେ ଏଇଟା ଉହାନ ଚାଇନାରୁ ଆସିଲା ଡିସେମ୍ବର 2019ରେ, ସେଥିପାଇଁ ୟା ନାଁ ହେଲା କୋଭିଡ 2019। କିନ୍ତୁ କୋଭିଡ 2019 କେବଳ 2019ରେ ନୁହଁ, ଏଇଟା ଆସିଛି ଆମର ପୃଥିବୀକୁ, ଆବିଷ୍କୃତ ହେଲା 1965 ମସିହାରେ। ତାକୁ କଲେ, ପ୍ରଥମ ବାହାର କରିଥିଲେ ଟାଇରେଲ ଆଣ୍ଡ ବାୟୋଡାଲ। ତାପରେ ବହୁତ ଲୋକ ରିସର୍ଚ୍ଚ କରି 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 କରୋନା ଭାଇରସ ଉପରେ ଆସିଛନ୍ତି। ଚାଇନାରେ ମଧ୍ୟ ଚାଲିଥିଲା, କିନ୍ତୁ କିଭଳି ଭାବରେ ଗୋଟିଏ ସେ ବ୍ୟାଟ୍ ବା ବାଦୁଡ଼ିର ଯେଉଁ କରୋନା ଭାଇରସ ଆସିଗଲା ମଣିଷ ଦେହକୁ, ଜୁନୋଟିକ୍ ବା ପଶୁରୁ ମଣିଷକୁ ସଂକ୍ରମିତ ହୋଇଥିବା ଭୂତାଣୁ ଜନିତ ରୋଗ। ତେଣୁ ଏ ରୋଗରେ ସାଧାରଣତଃ ମୁଁ ବର୍ତ୍ତମାନ କେବଳ ଛୁଆମାନଙ୍କ ଉପରେ କହିବି। ଘରେ ଛୁଆଟିଏ ଅଛି, ଜନ୍ମ ହେଲା ଠାରୁ ଆପଣଙ୍କର ବଡ଼ ହେବା ପର୍ଯ୍ୟନ୍ତ, 18 ବର୍ଷ ପର୍ଯ୍ୟନ୍ତ, ଜନ୍ମ ହେଲା ଛୁଆ ଯଦି ମା ବି କରୋନା ଭାଇରସ ହେଇଥାଏ, କୋଭିଡ ପେସେଣ୍ଟ ହେଇଥାଏ, ଛୁଆକୁ ହେବ ନାହିଁ। କାରଣ ଛୁଆ ମା କ୍ଷୀର ପାଉଛି ଏବଂ ରୋଗ ପ୍ରତିରୋଧକାରୀ ଶକ୍ତି ମା କ୍ଷୀରରୁ ପାଉଛି, ତେଣୁ ଛୁଆକୁ ହେବ ନାହିଁ। ଛୁଆମାନେ ଏସ୍କେପ୍ କରିଯାଆନ୍ତି। ଆଉ କିଏ ଏସ୍କେପ୍ କରିଯାଆନ୍ତି? ସ୍ତ୍ରୀ ଲୋକମାନେ ଏସ୍କେପ୍ କରିଯାଆନ୍ତି, କାରଣ XX chromosome ସେମାନେ। ଏ ଦୁଇ ଜଣଙ୍କ ଛଡ଼ା ଆଉ ସମସ୍ତଙ୍କୁ ହେବ। ୟଙ୍ଗ ଲୋକଙ୍କ ପାଖରେ ଯିବ ଏବଂ ତା ଦେହରେ ରୋଗ ପ୍ରତିରୋଧକାରୀ ଶକ୍ତି ନେଇ ରୋଗ ଜୀବାଣୁ ଭୂତାଣୁ ଭର୍ତ୍ତି କରିବ, ସିଏ ସମସ୍ତଙ୍କୁ ସଂକ୍ରମଣ କରିପାରିବ। ଯେଉଁଥିପାଇଁ କି ଆପଣମାନେ ମାସ୍କ ପିନ୍ଧୁଛନ୍ତି, ହାତ ସାନିଟାଇଜ କରୁଛନ୍ତି, ସଙ୍ଗ ଆପଣଙ୍କ ସାମାଜିକ ଦୂରତା ରଖୁଛନ୍ତି ଏବଂ ସଙ୍ଗରୋଧ ହେଇ ଘରେ ବସି ରହୁଛନ୍ତି। ଘରେ ବସି ରହିଲା ଫଳରେ କିଛି ଲୋକ ବସି ରହୁନାହାନ୍ତି, ବାହାରକୁ ଆସିଲା ମାନେ ତାକୁ କୁହାହେଉଛି ଅମାନିଆ, ଅଭଲୋକରା, ଅସାମାଜିକ ସବୁ କୁହାଯାଉଛି। କେତେ ସମୟ ଘରେ ଲୋକ ଜଣେ ବସିବ? ତାକୁ ସେଠୁ କାମ ଦେବା ପାଇଁ ରାମାୟଣ ଦେଖାହେଲା, ମହାଭାରତ ଦେଖାହେଲା। ତଥାପି ବି ମଣିଷ ହେଲା ସାମାଜିକ ପ୍ରାଣୀ। ସମାଜରେ କାହା ସାଙ୍ଗରେ ଟିକେ ପଦେ ଅଧେ ଗପ କହିଲେ ତା ମନ ଯେମିତି ଶାନ୍ତ ହେଇଯାଇଥାଏ, କେବଳ ଟିଭି କେବେ ତାକୁ ଶାନ୍ତ କରିପାରିବ ନାହିଁ କି କୌଣସି ଘର ଲୋକଙ୍କ ପାଖରେ ସେ ରହିପାରିବ ନାହିଁ, ଏତକ ପୁରା ନିଶ୍ଚିନ୍ତ। ନହେଲେ ଘରେ ବନ୍ଦୀ ହେଉଥିବା ରାଜନୈତିକ ନେତାମାନେ ଏତେ ଛଟର ପଟର ହୁଅନ୍ତେ ନାହିଁ। ପ୍ରଥମ ଜିନିଷ ହେଲା ଛୁଆଙ୍କ ପାଇଁ କ'ଣ କରିବା? ଯଦି ଛୁଆର ବାପା ଜଣେ ସ୍ୱାସ୍ଥ୍ୟକର୍ମୀ ହେଇଥାନ୍ତି ବା ପୋଲିସ ହେଇଥାନ୍ତି ବା ଗଣମାଧ୍ୟମର ପ୍ରତିନିଧି ହେଇଥାନ୍ତି ବା ସଫାଇ କର୍ମୀ ହେଇଥାନ୍ତି ବା କୋଭିଡ ହସ୍ପିଟାଲ ସଙ୍ଗେ ସମ୍ପୃକ୍ତ କୌଣସି ବ୍ୟକ୍ତି ହେଇଥାନ୍ତି, ସେମାନେ ଏତକ ଜାଣି ରଖିବା ଦରକାର। ସେମାନେ ବାହାରୁ ଯେତେବେଳେ ଘର ଭିତରକୁ ଆସିବେ, ଆପଣ ସ୍ୱର୍ଗଦ୍ୱାର ଯାଇଛନ୍ତି, ସ୍ୱର୍ଗଦ୍ୱାରରୁ ଫେରିଲା ବେଳେ ଯେମିତି ଆପଣ ବାହାରେ ଲୁଗା ପଟା ଜୋତା ସବୁ ଥୋଇ ଦେଇକିରି ଆସନ୍ତି ଘଣ୍ଟା ସହିତ, ସେଇଭଳିଆ ସବୁ ଥୋଇ ଦେଇକି ଭିତରକୁ, ଘର ଭିତରକୁ ପଶିବେ ଏବଂ ସେଗୁଡ଼ିକ ଗରମ ପାଣିରେ ଟିକେ ସର୍ଫ ପଡ଼ିଥିବ, ପଡ଼ି ରହିଲେ ସେଥିରୁ ପଡ଼ିଥିବା ଭୂତାଣୁ ଚାଲିଯିବ। କେବଳ ସେମାନେ ଯଦି ହାତ ଧୋଇକିରି ଆସିଥିବେ, ତାଙ୍କ ଦେହରେ ପଡ଼ିଥିବା ଫୋମାଇଟ୍ ବା କରୋନା ଭୂତାଣୁ ଥିବା ଲାଳ ବା ଛିଙ୍କରୁଥିବା ପାଣି ଡ୍ରପଲେଟ୍ରୁ ଯେଉଁ ଇନଫେକ୍ସନ୍ ଆସିଥାଏ, ସେ ଯିବ ନାହିଁ। ତେଣୁ ଲୁଗାପଟା ବାହାରେ କାଢ଼ି ଭଲ ଭାବରେ ଗାଧେଇ ଘର ଭିତରକୁ ଯିବେ, ନହେଲେ ତାଙ୍କର ଛୁଆ ପିଲା ସମସ୍ତେ କରୋନା ରୋଗରେ ଆକ୍ରାନ୍ତ ହେବେ। ଇଏ ହେଲା ଏକ। କେବଳ ହାତ ପଶିଗଲା ବେଳକୁ ଦୋକାନ ଭିତରକୁ ଲୋକମାନଙ୍କୁ ହାତକୁ ଦିଆହେଉଛି ସାନିଟାଇଜର, ସେତକ ହେଲେ ମଧ୍ୟ ଆପଣ ବାହାରେ କାହା ଦେହରେ ଘଷି ହେଇଗଲେ ବା ବାହାରେ ଗଲାବେଳେ ଯେଉଁ ଡ୍ରପଲେଟ୍ ଇନଫେକ୍ସନ୍ ହେଉଛି, ସେ ଆପଣଙ୍କ ଲୁଗା ଉପରେ ପଡ଼ୁଛି। ତେଣୁ ବାହାରୁ ଆସିଲା ବେଳେ ଆପଣ ଯେମିତି ଜଣେ ମୁର୍ଦାର ପୋଡ଼ିକି ଆସିଲା ପରେ ଯଦି ଘରରେ ପଶିଲା ବେଳକୁ ଶୁଦ୍ଧ ହୋଇ ପଶେ, ସେମିତିଆ ପଶିବେ। ଯଦି ପାରିବେ, ଘରେ ମରିଥିବା ଲୋକ ଯେଉଁ ଜିନିଷ ଗୁଡ଼ା ଧୁଆ ହେଇପାରେନି, ସେଠି ଗଙ୍ଗା ପାଣି ଛିଞ୍ଚାଯାଏ। ଯଦି ପାରିବେ ଏନ୍ ହାଇପୋକ୍ଲୋରାଇଡ଼ ସଲ୍ୟୁସନ୍ ବା ଟିକେ ଡେଟଲ୍ ପାଣି ଛିଞ୍ଚି ଦେବେ, ଯେଉଁଟା ଆପଣଙ୍କ ଘଣ୍ଟା ଉପରେ ବା ଚୁଡ଼ି ଉପରେ ବା ମୁଦି ଉପରେ ଏଗୁଡ଼ିକ ଛିଞ୍ଚିକିରି ଘର ଭିତରକୁ ପଶିବେ, ନହେଲେ ତା ଭିତରେ ଦେଇକିରି ଭୂତାଣୁ ଘରକୁ ଯିବ, ଆପଣଙ୍କ ଛୁଆକୁ ଯିବ। ଦୁଇ, କ'ଣ କଲେ ଛୁଆମାନଙ୍କୁ ହେବନି? ଆପଣ ଲୁଗାପଟା ବାହାରେ ଥୋଇ ଦେଇ ଆସିଲେ, ଫଳ ମଧ୍ୟ ନେଇକିରି ଆସିଛନ୍ତି, ତାକୁ ବାହାରେ ରଖିଦେଲେ 24 ଘଣ୍ଟା ପରେ ସେଥିରୁ ଭୂତାଣୁ ମରିଯିବ, ତାକୁ ନେଇଯାଇପାରିବେ ଭିତରକୁ। ଏବଂ ଯେଉଁ ଖାଇବାକୁ ଦେବାଟା ହେଉଛି ଆମର ମେନ୍। 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଖାଉଥିବା ଛୁଆ ଏବଂ 6 ମାସ ପରେ ଘରୋଇ ଖାଦ୍ୟ ଖାଇଥିବା ଛୁଆ ଏବଂ 3 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ଖାଇକିରି, ସେ ଛୁଆଙ୍କ ଦେହରେ ରୋଗ ପ୍ରତିରୋଧକାରୀ ଶକ୍ତି ପ୍ରଚୁର ଥାଏ ଏବଂ ସେ ଛୁଆମାନଙ୍କୁ କରୋନା ହେବ ନାହିଁ। ଏବଂ ଯେଉଁ ଟୀକା ନେଉଛନ୍ତି, ଦୁର୍ଭାଗ୍ୟର କଥା, ପ୍ରତିଷେଧକ ଟୀକା ଯେଉଁଟାକି ଆମର ସର୍ବସାଧାରଣ ହସ୍ପିଟାଲରେ ମାଗଣାରେ ଦିଆଯାଏ, କରୋନା ଡରରେ ସରକାର ବନ୍ଦ କରିଦେଇଥିଲେ, ଯେଉଁଟାକି WHOର ନୀତି ନିୟମ ବା ଇଣ୍ଡିଆନ୍ ଏକାଡେମୀ ଅଫ୍ ପେଡ଼ିଆଟ୍ରିକ୍ସର ନୀତି ନିୟମର ପରିପନ୍ଥୀ। ସୌଭାଗ୍ୟର ଜିନିଷ ଯେ ସେମାନେ 2 ମେରୁ, 25/3ରୁ 2 ମେ କୌଣସି ଛୁଆ ଟୀକା ପାଇନାହାନ୍ତି, ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ। ଏବଂ 2 ତାରିଖ ପରେ ଛୁଆମାନେ ଟୀକା ପାଇପାରୁଛନ୍ତି, ସେଥିପାଇଁ ମୁଁ ସ୍ୱାସ୍ଥ୍ୟ ବିଭାଗକୁ ଧନ୍ୟବାଦ ଦେଉଛି, ବହୁତ ବଢ଼ିଆ ଜିନିଷଟିଏ କଲେ। ତୃତୀୟ ଜିନିଷ ହେଲା ଖାଇବା। ବାହାର ଖାଦ୍ୟ, ବଜାରର ଖାଦ୍ୟ, ଯାହାକୁ ଆମେ କହୁ ଜଙ୍କ ଫୁଡ଼, ବା ଯାହା ଘରେ ମା ରାନ୍ଧି ନଥାଏ, ଅଧା ମା ତାକୁ ବାହାରୁ ଆଣିକିରି ଦିଅନ୍ତି, କାହିଁକିନା ରାନ୍ଧିବାକୁ ପଡ଼ିବ ନାହିଁ, ଚୁଲି ଲଗେଇବାକୁ ପଡ଼ିବ ନାହିଁ, ଆଉ ଆରାମରେ ଆସିବ, ଆରାମରେ ଦିଆହେବ। ସେତକ ଦେଲେ ସେଥିରେ ମଧ୍ୟ କରୋନା ଭୂତାଣୁ ଛାଡ଼ି ଡିସେଣ୍ଟ୍ରି ଜୀବାଣୁ ଏବଂ ବିଭିନ୍ନ ପ୍ରକାରର ରୋଗ ଛୁଆ ଦେହକୁ ଠେଲି ଦିଅନ୍ତି। ତେଣୁ ପ୍ରତିଟି ମା ଜାଣି ରଖିବା ଦରକାର, ସେ ହାତରେ ଘରେ ତିଆରି କରୁଥିବା ଜିନିଷ ହେଲା ଅମୃତ, ବଜାରରୁ କିଣି ଆଣିଥିବା ଜିନିଷ ହେଲା ବିଷ। କିନ୍ତୁ କ'ଣ କରିବେ, ବର୍ତ୍ତମାନ ତ ସ୍ୱିଗିର ଜୀବନ ଚାଲିଛି, ଆପଣଙ୍କର ପିଜାର ଚାଲିଛି। ତେଣୁ ସେଥିରେ ଆପଣ ଲୋକଙ୍କୁ ଯଦି କହିବେ ବାବୁରେ ବାହାର ଜିନିଷ ଆଣନା, ବାହାର ଜିନିଷ ଖାଆନା, ଲୋକ ସେମିତି ଅମାନିଆ ଅବଲୋକରା ଭଳିଆ ବିଦ୍ରୋହ କରିବେ। ତେଣୁ ଖାଆନ୍ତୁ, କିନ୍ତୁ ଯେଉଁ ବାହାରୁ ଜିନିଷ ଆସିବ ତାକୁ ଟିକେ ଗରମ କରିକିରି 20 ମିନିଟ୍ ମିନିମମ୍ ଗରମ କରିକିରି ଖାଆନ୍ତୁ। ଖାଇଲେ ସେଥିରେ କୌଣସି ଭୂତାଣୁ ରହିବନି। ଏବଂ ତାର ବାହାର ଜିନିଷକୁ ଟଚ୍ କରନ୍ତୁ ନାହିଁ ଏବଂ ତାକୁ ଯେମିତି ହେଲେ ଫିଟେଇକିରି ଗରମ କରିଦିଅନ୍ତୁ। ଗରମ କରିଦେଲେ ସେଥିରୁ ଭୂତାଣୁ ମରିଯିବ। ତିନିରେ ହେଲା ଫୁଟେଇକିରି ପାଣି ପିଇବେ। କେଉଁ ଲୋକମାନଙ୍କୁ ବେଶୀ ହେବ? ଯେଉଁମାନଙ୍କର ରୋଗ ପ୍ରତିରୋଧକାରୀ ଶକ୍ତି ନଥିବ। କାହା ଦେହରେ ନଥାଏ? ଯେଉଁମାନଙ୍କର ଖାଦ୍ୟହୀନତା ଥାଏ। ଯଦି ଠିକ୍ ଭାବରେ ଖାଇଥିବ, ଠିକ୍ ଭାବରେ ଓଜନ ଥିବ, ଯେଉଁ ଛୁଆ ଦୁଇରୁ ଜନ୍ମରୁ ଥିବ 3 କେଜି, 6 ମାସରେ 6 କେଜି, ବର୍ଷକ ବେଳକୁ 10 କେଜି ଏବଂ ବୟସ ଗୁଣନ 2 ଯୁକ୍ତ 8 ହିସାବରେ ଛୁଆର ଓଜନ କାଲକୁଲେଟ୍ କରିନିଅନ୍ତୁ। ଯଦି ନିଜ ଛୁଆର ଓଜନ ଠିକ୍ ଅଛି, ତାହେଲେ ତା ଦେହରେ ପ୍ରଚୁର ରୋଗ ପ୍ରତିରୋଧକାରୀ ଶକ୍ତି ଅଛି। ଯଦି ଅଧିକା ମୋଟା ବା ବେଶୀ ପତଳା ବା ଓଜନ କମ୍ ଥିବା ଛୁଆ, ତାଙ୍କ ଦେହରେ ରୋଗ ପ୍ରତିରୋଧକାରୀ ଶକ୍ତି ନଥାଏ, ସେମାନେ ହେଉଛନ୍ତି କରୋନା ରୋଗ ପାଇଁ ବଡ଼ ବଡ଼ ଖାଦ୍ୟ। ତେଣୁ ଆପଣଙ୍କ ଛୁଆକୁ ଯେତେ ଜଗନ୍ତୁ, ହାତ ଯେତେ ଧୁଅନ୍ତୁ, ଯଦି ଖାଇବାକୁ ନ ଦେଇଛନ୍ତି ଭଲ ଭାବରେ ବା ଯତ୍ନ ନ ନେଉଛନ୍ତି, ତାହେଲେ ଏଗୁଡ଼ିକର ମୂଲ୍ୟ କିଛି ନାହିଁ। ଟୀକା ଠିକ୍ ସମୟରେ ଦେବେ।
ଟୀକା ଦେଲେ ମଧ୍ୟ କରୋନା ଭୂତାଣୁ ହେବ ନାହିଁ। କାରଣ ଟୀକା ଦେଲେ, ଯେକୌଣସି ଟୀକା, ଛୁଆ ଦେହରେ ଗୋଟେ ଲ୍ୟୁକୋଟ୍ରିନ୍ ଷ୍ଟର୍ମ ହୁଏ, ଯେଉଁଟାକି ଭୂତାଣୁ ପଶିବା ପାଇଁ ବାଧା ସୃଷ୍ଟି କରିଥାଏ ଯେକୌଣସି ଟୀକା ଦେଲେ। ତେଣୁ ସବୁ ସରକାରୀ ସ୍ତରରେ ମିଳୁଥିବା ଟୀକା ଦିଅନ୍ତୁ ଏବଂ ଫ୍ଲୁ ପାଇଁ ବଜାରରେ ମଧ୍ୟ ଟୀକା ମିଳୁଛି, ଯେଉଁଟାକି ସାଧାରଣ H1N1 ପାଇଁ ଯେଉଁ ଭୂତାଣୁ ପାଇଁ ଯେଉଁ ଟୀକା, ତାକୁ ଯଦି ପାରୁଛନ୍ତି ଟିକେ ଦିଅନ୍ତୁ। ଦେଲେ ଆପଣଙ୍କ ଛୁଆକୁ ଏବଂ ନିମୋନିଆ ପାଇଁ ଯେଉଁ ଟୀକା ଦେଲେ ଛୁଆକୁ ଆପଣ ଥଣ୍ଡା ସର୍ଦ୍ଦିରୁ ରକ୍ଷା କରିପାରିବେ ଏବଂ କରୋନା ଭୂତାଣୁରୁ ମଧ୍ୟ ସେଇ ଲ୍ୟୁକୋଟ୍ରିନ୍ ଷ୍ଟର୍ମ କରିକି ଛୁଆକୁ ତାକୁ ଦୂରେଇ ରଖିପାରିବେ। ତାପରେ ହେଲା ଲୁଗାପଟା। ଛୁଆଙ୍କର ଲୁଗାପଟା ଯାହା ଘରେ ଅଛି ନିଜେ ଧୋଉଛନ୍ତି, ବ୍ୟବହାର କରନ୍ତୁ। ଯଦି ବଜାରରୁ କିଛି କିଣିକି ନେଉଛନ୍ତି, ତାହେଲେ ତାକୁ ପ୍ରଥମେ ଧୁଅନ୍ତୁ। ଧୋଇ ସାରିକିରି ତାକୁ ଇସ୍ତ୍ରୀ ଦେଇ ତାକୁ ଛୁଆକୁ ପିନ୍ଧାନ୍ତୁ, ତାହେଲେ କରୋନା ଭୂତାଣୁ ହେବ ନାହିଁ। ବଡ଼ ଜିନିଷ ହେଲା ଘରକୁ ସଫା ରଖିବା। ଘର ଓଳେଇ ସାରିଲା ପରେ ଫିନାଇଲ୍ ଆଉ ଯଦି ପାରୁଛନ୍ତି ଟିକେ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ଟିକେ ପକେଇ ଘର ପୋଛି ଦିଅନ୍ତୁ। ପୋଛି ଦେଲେ କରୋନା ଭୂତାଣୁ ଯଦି ଘରକୁ ପଶିଥିବ ଡେଇଁ ପଳେଇବ ଆଉ ଡରିବ ଘର ଭିତରେ ପଶିବା ପାଇଁ। ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ କୁହନ୍ତୁ ବାହାରେ ଜୋତା କାଢ଼ିକିରି ଆସିବେ ଏବଂ ହାତ ଭଲକିରି ଧୋଇବେ ଏବଂ ହାତଟା କହୁଣୀ ପର୍ଯ୍ୟନ୍ତ ଧୋଇବେ। ଯେଉଁ କୁହାଯାଉଛି ଯେ କେବଳ ପାପୁଲି ଧୋଇଦେଲେ କରୋନା ଭୂତାଣୁ ପଶିବନି, ମୁଁ ତାକୁ ବିଶ୍ୱାସ କରେ ନାହିଁ। କରୋନା ଭୂତାଣୁ ମଧ୍ୟ ରହିପାରିବ କଚଟିଠୁ କହୁଣୀ ପର୍ଯ୍ୟନ୍ତ। ତେଣୁ ଯଦି ସେତକ ଭଲ ଭାବରେ ନ ଧୋଇବେ, ଦେଖିଥିବେ ଅସ୍ତ୍ରୋପଚାର କଲାବେଳେ ଯେଉଁମାନେ ସର୍ଜନ ସେମାନେ କହୁଣୀଠୁ ହାତ ପାପୁଲି ପର୍ଯ୍ୟନ୍ତ ସବୁ ଧୁଅନ୍ତି। ତେଣୁ ଦୟାକରି ସେତକ ଧୁଅନ୍ତୁ, ଲୁଗାପଟା ପରିବର୍ତ୍ତନ କରନ୍ତୁ ଏବଂ ବାହାରୁ ଆସିଥିବା ଅତିଥି ଅଭ୍ୟାଗତଙ୍କୁ ଅପମାନ କରିଦେବେ ନାହିଁ ସିନା, ନିଜ ଛୁଆକୁ ଧରିବାକୁ ଦିଅନ୍ତୁ ନାହିଁ। ତାହେଲେ କ'ଣ ହେବ? କରୋନା ଭୂତାଣୁ ତାଙ୍କ ଲୁଗାରୁ ଆସିବ ନାହିଁ, କରୋନା ଭୂତାଣୁ ତାଙ୍କ ବାଳରୁ ଆସିବ ନାହିଁ, କରୋନା ଭୂତାଣୁ ତାଙ୍କ ଘଣ୍ଟାରୁ ଆସିବ ନାହିଁ। ତେଣୁ ଛୁଆ ଆପଣଙ୍କର ଭଲ ରହିବ। ବଡ଼ ବଡ଼ ଛୁଆମାନେ ଯେଉଁମାନେ ହେଇଛନ୍ତି, ଯେଉଁମାନେ 5 ବର୍ଷ ପର୍ଯ୍ୟନ୍ତରୁ ଉର୍ଦ୍ଧ୍ୱ, ସେମାନେ ଖେଳିବାକୁ ଯିବେ। ଖେଳିବାକୁ ଗଲାବେଳେ ବା ଘର ଭିତରେ ତାଙ୍କୁ ଖେଳାନ୍ତୁ ଏବଂ ଯଦି ହେଇପାରୁନି ତାହେଲେ ଆପଣ ବଢ଼ିଆ ଜିନିଷଟିଏ, ଗୋଟିଏ ଘର ଭିତରେ ଗୋଟିଏ ବାଉଁଶ ପୋତି ଦିଅନ୍ତୁ, ତା ଦେହରେ ଗୋଟେ ସୂତାରେ ଗୋଟେ ବଲ୍ ବାନ୍ଧି ଦିଅନ୍ତୁ, ଛୁଆଙ୍କୁ କୁହନ୍ତୁ ସେଥିରେ ମାରିବେ। ତାହେଲେ ଯେଉଁଠି ମିଟରେ ମିଟରେ ଲମ୍ବାର ମିଟର ଲମ୍ବାର ସୂତା କରିଦେଲେ ତାହେଲେ ପ୍ରତିଟି ଛୁଆ ଭିତରେ ମିଟରେ ଲେଖାଏଁ ଦୂରତା ରହିବ, ଯେଉଁଟାକି ସାମାଜିକ ଦୂରତା ମେଣ୍ଟେନ୍ କରିଦେଇପାରିବେ। କିନ୍ତୁ ମନେ ରଖନ୍ତୁ, ଛୁଆଙ୍କୁ ଭଲ ରଖିବାକୁ ହେଲେ, ଘରକୁ ଭଲ ରଖିବାକୁ ହେଲେ ଘରର ମୁରବୀର ଏବଂ ଘରର ଜେଜେବାପାର, ଘରର ଜେଜେମାର ଅନୁଶାସନ ବହୁତ ଦରକାର। ତେଣୁ ପ୍ରତିଟି ଜେଜେମା, ପ୍ରତିଟି ଜେଜେବାପା ଏବଂ ବାପା ମା ମନେ ରଖିବା ଦରକାର ଯେ କରୋନା ଭୂତାଣୁ ଆସିଛି, କେଉଁ କେଉଁ ଲୋକମାନଙ୍କୁ ଧରୁଛି? ଯେଉଁମାନଙ୍କର ହୃଦରୋଗ ଅଛି, ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନଙ୍କର କିଡ଼ନୀ ରୋଗ ଅଛି, ଯେଉଁମାନଙ୍କର ଷ୍ଟିରଏଡ଼ ଖାଉଛନ୍ତି ବା ରୋଗ ପ୍ରତିରୋଧକାରୀ ଶକ୍ତି କମ୍ ଅଛି, ସେଇ ଲୋକମାନଙ୍କୁ ବିଶେଷ ଭାବରେ ହେଉଛି। ଏବଂ ଯେଉଁମାନଙ୍କ ବୟସ 60 ବର୍ଷରୁ ଉର୍ଦ୍ଧ୍ୱ। ବିଶେଷ ଭାବରେ ଦେଖାହେଇଛି ଯେଉଁମାନଙ୍କର 80ରୁ 90 ବର୍ଷରୁ ଅଧିକ ଲୋକମାନଙ୍କୁ ବେଶୀ ହେଉଛି ଏବଂ ଯେଉଁମାନଙ୍କର ଅନ୍ୟାନ୍ୟ କୋମର୍ବିଡ଼ିଟି ବା ଅନ୍ୟାନ୍ୟ ରୋଗ ଅଛି, ସେମାନେ ବେଶୀ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଏଇ ଲୋକମାନଙ୍କୁ ବେଶୀ ପ୍ରୋଟେକ୍ସନ୍ ଦିଅନ୍ତୁ ଏବଂ ଯଦି କୌଣସି ଛୁଆର ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ବା ରିଉମାଟଏଡ଼୍ ଆର୍ଥ୍ରାଇଟିସ୍ ଯଦି ଷ୍ଟିରଏଡ଼୍ ଖାଉଛି, ତାକୁ ଜଗିକିରି ରୁହନ୍ତୁ, ବାହାରକୁ ଛାଡ଼ନ୍ତୁ ନାହିଁ, ତାହାର ଥଣ୍ଡା ସର୍ଦ୍ଦି ହେଇଥିବା ଲୋକ ସେ ଲୋକ ପାଖକୁ, ଛୁଆ ପାଖକୁ ଛାଡ଼ନ୍ତୁ। ଏତକ କଲା ପରେ ଆମେ ଯଦି ସମସ୍ତେ ସଚେତନ ହେବା, କେବଳ ସରପଞ୍ଚ କାହିଁକି, MLA କାହିଁକି, ଆପଣଙ୍କର ଘର ପାଖରେ SP କାହିଁକି, ଘରର ମୁଖ୍ୟ ତାର ପ୍ରଥମ ଦାୟିତ୍ୱ ନିଜ ଘର। ଯେମିତି SP ଗୋଟେ ତା ଜିଲ୍ଲାକୁ ସମ୍ଭାଳୁଛି, ସରପଞ୍ଚ ଗୋଟେ ତା ଗାଁକୁ ସମ୍ଭାଳୁଛି, ଗାଁରେ ଘରର ମୁଖ୍ୟ ଯଦି ଠିକ୍ ଭାବରେ ସଚେତନ ହେବ, କରୋନା ଆମ ଘର ଭିତରେ ପଶିବ ନାହିଁ। କରୋନା ଗୋଟିଏ ଅମାନିଆ ଝିଅ ରାସ୍ତାରେ ଯାଉଛି, ତାକୁ ହାତ ମାରି ଧରିଲେ ସେ ଘରକୁ ଆସିବ, ନହେଲେ ଅଭିମାନିନୀ ବୋଲି।
ଭିନ୍ନକ୍ଷମ ଛୁଆମାନଙ୍କର ବାପା ମାଆ ମାନେ ମନେ ରଖିବା ଦରକାର ଯେ ଘରେ ଯେଉଁ ଭିନ୍ନକ୍ଷମ ଛୁଆଟି ଅଛି, ଯଦି ମସ୍ତିଷ୍କ ପକ୍ଷାଘାତ ବା ହାତ ହଲେଇ ପାରୁନି ବା ଚାଲି ପାରୁନି ବା ଦେଖିପାରୁନି, ତାଙ୍କୁ ଠିକ୍ ଭାବରେ ଜଗି ରଖିବାଟା ହେଉଛି ବାପା ମାଆଙ୍କର ପ୍ରଥମ ଜିନିଷ। କରୋନା ଭୂତାଣୁ ଏଇ ଯେଉଁ ଭିନ୍ନକ୍ଷମ ଛୁଆମାନଙ୍କ ପାଖରେ ବିଶେଷ ଭାବରେ ଆସିବ, କାହିଁକିନା ତାଙ୍କ ପାଖରେ ରୋଗ ପ୍ରତିରୋଧକାରୀ ଶକ୍ତି ନାହିଁ, ସେମାନେ ଭଲ ଭାବରେ ଖାଇପାରନ୍ତି ନାହିଁ, ତେଣୁ ଖାଦ୍ୟହୀନତା ରୋଗ ଅଛି। ଖାଦ୍ୟହୀନତା ରୋଗ ଫଳରେ ତାଙ୍କର ରୋଗ ପ୍ରତିରୋଧକାରୀ ଶକ୍ତି ମଧ୍ୟ କମ୍। ଆଉ ସେ ଛୁଆମାନଙ୍କୁ ବିଶେଷ ଭାବରେ ନିଜର ଯେତେ ପ୍ରକାର ହୃଦୟ ଉଦ୍ବେଳିତ ହେଉଛି ବୋଲି କହି ଲୋକମାନେ ତାଙ୍କ ପାଖକୁ ପଳେଇ ଆସନ୍ତି, ତାଙ୍କୁ ଆଣିବାକୁ ଦେବେ ନାହିଁ। ଯଦି ସେମାନେ କୌଣସି ଆଶ୍ରମରେ ଅଛନ୍ତି, ତାହେଲେ ସେ ଜାଗାକୁ ବାହାର ଆଗନ୍ତୁକକୁ ଆସିବାକୁ ଦିଅନ୍ତୁ ନାହିଁ। ଯଦି କୌଣସି ଅନାଥ ଆଶ୍ରମରେ ଅଛି, ତାହେଲେ ସେ ଜାଗାକୁ ମଧ୍ୟ ନେବା କୌଣସି ଆଗନ୍ତୁକ ବା ଅତିଥିମାନଙ୍କୁ ଯିବାକୁ ଦିଅନ୍ତୁ ନାହିଁ, କାରଣ ବହୁତ ଲୋକ ଆସନ୍ତି ତାଙ୍କୁ ଦେଖିବା ପାଇଁ, ତାଙ୍କୁ ମୋଟରୁ ଯିବାକୁ ଦିଅନ୍ତୁ ନାହିଁ। ଏବଂ ବାପା ମା' ମାନେ ସେଇ ଛୁଆମାନଙ୍କୁ ନେଇ କୌଣସି ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦିଅନ୍ତୁ ନାହିଁ। ଏବଂ ବର୍ତ୍ତମାନ ସବୁ ଖୋଲା ହେଇଗଲା, ବଜାର ଘାଟକୁ ନେଲା ବେଳକୁ ସେମାନେ ବହୁତ ସାବଧାନତା ଅବଲମ୍ବନ କରନ୍ତୁ, ମୁହଁରେ ମାସ୍କ ଲଗାନ୍ତୁ, ତାଙ୍କୁ ଭଲ ଭାବରେ ଗାଧାନ୍ତୁ, ତାଙ୍କର ଲୁଗାପଟା ପରିବର୍ତ୍ତନ କରନ୍ତୁ ବାହାରକୁ ଆସିଲା ବେଳେ, ଏବଂ ତାଙ୍କୁ ଗାଡ଼ିରେ ନେଲା ବେଳେ ଗାଡ଼ି ଭିତରଟା ମଧ୍ୟ ଭଲ ଭାବରେ ବିଶୋଧିତ ହେଇଛି କି ନାହିଁ ଦେଖନ୍ତୁ। ଏବଂ ଏତକ କଲେ ଆମେ ଏଇ ଛୁଆମାନଙ୍କୁ କରୋନା ଭୂତାଣୁଠୁ ଦୂରେଇ ରଖିପାରିବା।